ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ବିଭିନ୍ନ ଦଳର ଶତାଧିକ କର୍ମୀ ଏବଂ ନେତା ଆଜି ବିଜେପିରେ ସାମିଲ ହେଉଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବରିଷ୍ଠ ନେତା ରୁଦ୍ରନାରାୟଣ ପାଣି, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲା ସଭାପତିଙ୍କର ଉପସ୍ଥିତିରେ ମିଶ୍ରଣ ପର୍ବ ଚାଲିଛି।
ଧଳା ବରାଳ ସରପଞ୍ଚ ଅରଖପାଳ ପଞ୍ଚାୟତ, ଅରଖପାଳ ପଞ୍ଚାୟତ ସରପଞ୍ଚ ଧଳା ବରାଳ, ମାର୍ଥାପୁର ପଞ୍ଚାୟତ ସରପଞ୍ଚ ରାଜେନ୍ଦ୍ର ବରାଳ, ଦୟଣାବିଳି ପଞ୍ଚାୟତ ସରପଞ୍ଚ ଦିଲୀପ କୁମାର ସାହୁ, କାମାକ୍ଷାନଗରର ବିଜୁ ଜନତା ଦଳ ସଭାନେତ୍ରୀ ଉର୍ବଶୀ ନାୟକ। ସେଭଳି ଭାବରେ ଅବସରପ୍ରାପ୍ତ ଶିକ୍ଷକ ଗୌରଚନ୍ଦ୍ର ବିଶ୍ୱାଳ, ଅବସରପ୍ରାପ୍ତ ଶିକ୍ଷକ ହେମନ୍ତ ପ୍ରଧାନ, ଗୌରଚନ୍ଦ୍ର ବିଶ୍ୱାଳ, ସମାଜସେବୀ ଅଶୋକ କୁମାର ରାଉତ, ପୂର୍ବତନ ସଭାପତି ତରଭା ଗାଁ ସାରଙ୍ଗଧର ପରିଡ଼ା, ପୂର୍ବତନ ସମ୍ପାଦକ ତରଭା ଅକ୍ଷୟ ମଲ୍ଲିକ, ପୂର୍ବତନ ସଭାପତି କାମାକ୍ଷାନଗର ବିଜୁ ଜନତା ଦଳର ସୁଧୀର କାନ୍ତ ବେହେରା, ବାରୁଆ ପଞ୍ଚାୟତ ପୂର୍ବତନ ସରପଞ୍ଚ ମୁରଲୀଧର ସାହୁ, ଅବସରପ୍ରାପ୍ତ।